ସୁନ୍ଦରବନ ଜଙ୍ଗଲରେ ଏକ ଯାଦୁଇ ନେଲପଲିସ ଗଛ ଥାଏ। ସେହି ଗଛ ଥାଏ ବହୁତ ଶକ୍ତିଶାଳୀ। କିନ୍ତୁ ଜଙ୍ଗଲର କିଛି ପକ୍ଷୀ ସେହି ଯାଦୁଇ ନେଲପଲିସ ଗଛ ବିଷୟରେ ଜାଣିଥାନ୍ତି। ଆରେ ବା, ଏ ନେଲପଲିସ ଗୁଡ଼ାକ ତ ବହୁତ ସୁନ୍ଦର ଦେଖାଯାଉଛି।
ହଁ କାଳୁ, ୟାକୁ ମୁଁ ଲଗେଇ ଆହୁରି ସୁନ୍ଦର ଦେଖାଯିବି। ଚାଲ, ଏବେ ଆମେ ତୋଳିବା ଆଉ ବଜାରରେ ନେଇ ବିକ୍ରି କରିବା।
ଏହା ଶୁଣି ଯାଦୁଇ ଗଛଟି ରାଗିଯାଏ ଆଉ କୁହେ, ଶୁଣ ଲୋଭୀ କାଉମାନେ, ମୁଁ ତୁମ ଦୁଇ ଜଣଙ୍କର କଥା ସବୁ ଶୁଣି ସାରିଲିଣି। ତୁମେ ଦୁଇ ଜଣ ପଇସା କମେଇବା ପାଇଁ ମୋ ନେଲପଲିସକୁ ତୋଳିବାକୁ ଆସିଛ। ମୁଁ ତୁମକୁ ମୋର ଗୋଟିଏ ବି ନେଲପଲିସ ଦେବିନି। ଚୁପଚାପ ଏଠାରୁ ଚାଲିଯାଅ। ସୁନ୍ଦରୀ, ଏ ଗଛ ତ ତା ନେଲପଲିସ ଦେବାକୁ ମନା କରୁଛି। ଏବେ ଆମେ କ'ଣ କରିବା?
ତୁମେ ଚିନ୍ତା କରନି ମ, ୟାର ଉପାୟ ମୋ ପାଖରେ ଅଛି। ତୁମେ ଖାଲି ଦେଖ ମୁଁ କଣ କରୁଛି।